ଆପଣମାନେ PG କିମ୍ବା UG କିମ୍ବା ପ୍ରଫେସନାଲ୍ କେନ୍ସି ବି କୋର୍ସ କରିଥାଉନ୍, ଯେନ୍ଟାକି ଆପଣମାନେ ଇ ମେଧାବୃତ୍ତି କି ଗୋପବନ୍ଧୁ ଦାସ ଶିକ୍ଷା ସହାୟତା କି ଫକୀରମୋହନ ସେନାପତି ସ୍କଲାରସିପ୍ ଯଦି ଆପଣ ଆପ୍ଲାଏ କରିଛନ୍, ତ ଆପଣମାନେ କେନ୍ ସ୍କଲାରସିପ୍ଟା ଆଭେଲେବୁଲ୍ ଅଛେ ଆପଣଙ୍କର ଲାଗି, କେନ୍ ସ୍କଲାରସିପ୍ଟା ଆପଣ ପାଇବେ ଆଉ କେନ୍ କେନ୍ ଡକୁମେଣ୍ଟସଟା ରିଜେକ୍ଟ ହେବା। ଆଉ ତାର ସାଙ୍ଗେ ସାଙ୍ଗେ ଯଦି ଆପଣ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ PMS post matric scholarship apply କରିଛନ୍, ତ ଆପଣ ଅନ୍ୟ ସ୍କଲାରସିପ୍ ପାଇବାର୍ ଲାଗି ଇଲିଜିବୁଲ୍ ଆନ୍ କି ନାଇଁ ଆନ୍, ସେଟା ଆମେ ଏଇ ଭିଡ଼ିଓରେ ଜାନମା। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆର୍ ଭିଡ଼ିଓର ଉପରେ ନିଜର ଭଲ୍ ଭଲ୍ କମେଣ୍ଟ ଦଉନ୍। ତ ଆପଣମାନେ ଜାନିଥିବେ, 31/5/2021 ଥିଲା ଲାଷ୍ଟ ଡେଟ୍, ଯେନେ ଇ ମେଧାବୃତ୍ତି, ଗୋପବନ୍ଧୁ ଦାସ ଶିକ୍ଷା ସହାୟତା, ଫକୀରମୋହନ ସେନାପତି ଭାଷାବୃତ୍ତିର ଲାଷ୍ଟ ଡେଟ୍। ତ ଆପଣମାନେ ଯେନ୍ମାନେ ଲାଷ୍ଟକେ ଆପ୍ଲାଏ କରିଛନ୍, ସେମାନେ ବହୁତଟେ ପ୍ରୋବ୍ଲେମ୍ ଫେସ୍ କରିଛନ୍, ଯାହାର ଦ୍ୱାରା କି ଆପଣମାନେ ସେଟା ମାନେ ଆପ୍ଲାଏ ନାଇଁ କରି। ଆଉ ବହୁତଟେ ପିଲା ଆପ୍ଲାଏ କରିଛନ୍, ଯାହାର ମାନେ ଭାଗ୍ୟଟା ଭଲ୍, ସେମାନେ ଆପ୍ଲାଏ କରିଦେଇଛନ୍, ଆଉ ଯେନ୍ମାନଙ୍କର ଭାଗ୍ୟଟା ଭଲ୍ ନାଇଁ ସେମାନେ ଆପ୍ଲାଏ କରି ନାଇଁ ପାରି। ତ ଗୋଟେ କଥା ଯେ ଆପଣ ଜାନିଥାଉନ୍ ଯେ ଆପଣମାନେ ଜାନିଥିବେ, ସବୁବେଲେ ସବୁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ସ୍ଲୋ ଖୁଲସି ଲାଷ୍ଟକେ, କାରଣ ସେମାନେ ଗୋଟେ ଆଲାର୍ମ ଦେଇଥିସନ୍ ଯେ ଇ ୱେବସାଇଟ୍ଟା ଏତେ ଦିନ ତକ୍ ଚଲବା ଆଉ ତାରପରେ ବନ୍ଦ ହେବା। ତ ଆପଣମାନେ ସେନ୍ତା ଇ ମେଧାବୃତ୍ତି ସ୍କଲାରସିପ୍ ହଉ କି ଗୋପବନ୍ଧୁ ଦାସ ଶିକ୍ଷା ସହାୟତା ହଉ କି ଫକୀରମୋହନ ସେନାପତି ଭାଷାବୃତ୍ତିର ଆପ୍ଲାଏ ଅପସନ୍ ଥିଲା, ସେଟା 31/5/2021 ତକ୍ ଥିଲା। ତ ମୁଇଁ ଯେନ୍ଟା ଆପଣମାନଙ୍କୁ ପ୍ରୁଫ୍ ଦେଖାମି ଯେ ଆପଣମାନେ କେନ୍ ସ୍କଲାରସିପ୍ଟା ପାଇବେ। ଯଦି ଆପଣ PMS ବି ପାଉଛନ୍, PMS scholarship apply କରୁଛନ୍, ଆପଣ ଇ ମେଧାବୃତ୍ତି କିମ୍ବା ଗୋପବନ୍ଧୁ ଦାସ ଶିକ୍ଷା ସହାୟତା କିମ୍ବା ଫକୀରମୋହନ ସେନାପତି ଭାଷାବୃତ୍ତି ଆପଣ ପାଇପାରିବେ। ତ ମୁଇଁ ମୋର୍ ଆକାଉଣ୍ଟଟା ଲଗ୍ଇନ୍ କରି କରି ଦେଖେଇ ଦଉଛେ ଯେ ମୁଇଁ ଆପ୍ଲାଏ କରିଛେ ଆଉ ମୁଇଁ ପାଇମି କି ନି ପାଏ। ତ ଦେଖୁନ୍, ମୁଇଁ ଯୋଡ଼େ ସ୍କଲାରସିପ୍ ଆପ୍ଲାଏ କରିଛେ, ଯେନେ PG merit, ଇ ମେଧାବୃତ୍ତି ଆପ୍ଲାଏ କରିଛେ। ଦେଖୁନ୍, ପେଣ୍ଡିଂ ଆଟ୍ ଡିଷ୍ଟ୍ରିକ୍ଟ ଅଥରିଟିରେ ମୋଟା ପେଣ୍ଡିଂ ଅଛେ, ଯେନେ ମୁଇଁ ଆପ୍ଲାଏ କରିସାରିଲିନ। ଯଦି ମୁଇଁ ନାଇଁ ପାଇବାର ଥିଲା ତ ମୋରଟା ରିଜେକ୍ଟ ହେଇଥିଲା। ଦେଖୁନ୍, ଇନୁ ବି ଆପଣମାନେ ଦେଖିପାରୁଥିବେ, ଆପ୍ଲିକେସନ୍ ଯେନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ସେଟା ବି ପେଣ୍ଡିଂ ଅଛି ଏଟ୍ ଡିପାର୍ଟମେଣ୍ଟ, ହେଲେ ମୁଇଁ ସ୍କଲାରସିପ୍ର ପଇସାଟା ପାଇସାରିଲିନ। ତ ଆପଣମାନେ ଯଦି ସପୋଜ ଆପଣ ଯଦି ଇ ମେଧାବୃତ୍ତି ଆପ୍ଲାଏ କରିଛନ୍, ତାର ସାଙ୍ଗେ ସାଙ୍ଗେ ଫକୀରମୋହନ ସେନାପତି ଭାଷାବୃତ୍ତି ଆପ୍ଲାଏ କରିଛନ୍, ତାର ସାଙ୍ଗେ ସାଙ୍ଗେ ଆପଣ ଯଦି ଗୋପବନ୍ଧୁ ଦାସ ଶିକ୍ଷା ସହାୟତା ଆପ୍ଲାଏ କରିଛନ୍, ଇ ତିନିଟା ସ୍କଲାରସିପ୍ ଯଦି ଆପଣ ଆପ୍ଲାଏ କରିଛନ୍, ତ ଆପଣ ସେ ଭିତରୁ ଗୋଟେ ବି ନାଇଁ ପାଇପାରନ୍। କାରଣ ଆପଣ ଜାନିଥିବେ ଯେ ଇ ମେଧାବୃତ୍ତି ହଉଛେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର, ଓ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଆପଣ ଗୋଟେ ହିଁ ସ୍କଲାରସିପ୍ ଆପଣ ପାଇପାରିବେ। ଯଦି ଆପଣ ଦୁଇଟା ତିନିଟା ଆପ୍ଲାଏ କରୁଛନ୍, ତ ଆପଣ ନାଇଁ ପାଇପାରନ୍, କାରଣ ସେ ନୋଟିସ୍ରେ ସେନ୍ତା ଲେଖା ହେଇଛେ। ତ ଆମେ ଇଲିଜିବିଲିଟି ଆପଣ ଜାଣିପାରୁଥିବେ। ଇଲିଜିବିଲିଟି ତା ଇ ମେଧାବୃତ୍ତି ଲାଗି ହଉଛେ ଆପଣଙ୍କର ମିନିମମ୍ 60% ମାର୍କ ଥିବାର କଥା, ଯେନ୍ଟାକି ଦେଖୁନ୍ ଆପଣମାନେ ଏଇଟା ଦେଇଛେ। ତ ଆପଣମାନେ ଏଇଟା ଆପ୍ଲାଏ କରିଛନ୍ ଯଦି ତିନିଟା ସ୍କଲାରସିପ୍ ଏକେସାରି, ତ ଆପଣମାନେ ଫେଲ୍ରେ ପଡ଼ବେ। ତ ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ତ ଏଇଟା ଦେଖୁନ୍, ଯେ ନାଇଁ not eligible for scholarship ଦେଇଛେ। ଦେଖୁନ୍, student pursuing their higher study open university କିମ୍ବା ଆପଣ ଯଦି ଓପନ୍ ୟୁନିଭର୍ସିଟି କରିଛନ୍, student already availing scholarship for pursuing higher study under any other scheme of state or central government। ତ ଆପଣ ଏନୁ ଗୋଟେ କଥା ସୁର ରଖିବେ ଯେ ଆପଣ ଯଦି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆପଣ ଯଦି କେନ୍ସି ସ୍କଲାରସିପ୍ ପାଉଛନ୍, ତ ଆପଣଙ୍କରଟା ରିଜେକ୍ଟ ହେବା। ଯଦି ଆପଣ ନାଇଁ ପାଇବାର, ତ ଆପଣଙ୍କରଟା ଆକ୍ସେପ୍ଟେଡ୍ ହେବା। ଯଦି ଆପଣ ତିନିଟା ସ୍କଲାରସିପ୍ ଆପ୍ଲାଏ କରିଛନ୍, ତ ଆପଣ ସେଥିରୁ ଗୋଟେ ବି ନା ପାଇପାରନ୍। ଯଦି ଆପଣ ଗୋଟେ ଆପ୍ଲାଏ କରିଛନ୍, ତ ଆପଣ ପାଇପାରିବେ। ଆଉ ଗୋଟେ କଥା, ଯେତେବେଳେ ଲାଷ୍ଟକେ ଯେତେ ପ୍ରୋବ୍ଲେମ୍ ଦେଖା ଦେଇଛେ, ସେଟା ସବୁ ୱେବସାଇଟ୍ର ଲାଷ୍ଟ ଡେଟ୍ ଆଇବାର୍ ଲାଗି। ତ ଦେଖୁନ୍, ଆଉ ଗୋଟେ କଥା ଦେଖୁନ୍ ଯେ ଆପଣ ଯେ ନାଇଁ ଦେଖୁନ୍, ଡିଷ୍ଟ୍ରିକ୍ଟ ଟାର୍ଗେଟ୍ ଥିସି, ଡିଷ୍ଟ୍ରିକ୍ଟ ଟାର୍ଗେଟ୍ ୱାଇଜ୍ ସେମାନେ ଦେସନ୍। ଯେ ନାଇଁ ଦେଖୁନ୍, ଇନୁ ଦିଆହେଇଛେ, for example, a student who has secured 94 92% of mark in last exam shall come first than the one who has secured 91। ତ ଦେଖୁନ୍, ଏଇଟା ମାନେ ଆପଣଙ୍କର ଯେନ୍ ମାନେ ମାର୍କ ୱାଇଜ୍ ଏନ୍ତା ରଖତେ ଆସବେ ଆଉ ଆପଣଙ୍କୁ ସିଲେକ୍ଟ କରାହେବା। ତ ପ୍ରୋସିଜର ଆଉ ଗୋଟେ କଥା ଦେଖୁନ୍, ଆପଣମାନେ ଯଦି ଓଡ଼ିଶାର ଆନ୍ ଆଉ ଯଦି ବାହାରେ ପଢ଼ୁଛନ୍, ଯେନ୍ତା କି ମୁଇଁ ଓଡ଼ିଶାରେ ଆଉ କେରଳରେ ପଢ଼ୁଛେ, କେରଳର ସେଣ୍ଟ୍ରାଲ ୟୁନିଭର୍ସିଟି ପଢ଼ୁଛେ, ମୁଇଁ ବି ଏଲିଜିବୁଲ୍ ଏ ଇ ସ୍କଲାରସିପ୍କେ ଆପ୍ଲାଏ କରବାର୍ ଲାଗି। ଆଉ ଗୋଟେ କଥା ଯେ ମୁଇଁ ଯେତେବେଲେ ସେମ୍ସ ଅନଲାଇନ୍ ଯେନ୍ ଅଛେ, ସେମ୍ସ ସେଣ୍ଟରକେ କଲ୍ କରିଥିଲି, ସେମ୍ସର ହେଲ୍ପଲାଇନ୍ ଯେନ୍ ଅଛେ 1800, ତାରପରେ ଯେତେ ନମ୍ବର ଅଛେ, ସେନ୍କେ କଲ୍ କରିଥିଲି। ସେମାନେ କହିଲେ, ଯଦି ଆପଣ PMS scholarship apply କରିଛନ୍, ତ ଆପଣ ପାଇପାରିବେ, ଇ ମେଧାବୃତ୍ତି ଲାଗି ଆପଣ ଇଲିଜିବୁଲ୍ ଆନ୍ ଆଉ ଆପଣ ସେଟା ବି ଆପ୍ଲାଏ କରିପାରିବେ। ଯାହାର ଦ୍ୱାରା କି ମୁଇଁ କାଣା କଲି କି ମୋର୍ ଇନଷ୍ଟିଚ୍ୟୁସନ୍କେ ମେଲ୍ କଲି ଯେ ମୋର୍ ଇନଷ୍ଟିଚ୍ୟୁସନ୍ର ଡିଟେଲ୍ସଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଓଡ଼ିଶାକେ ସେଣ୍ଡ କରିବେ। ସେମାନେ ସେଣ୍ଡ କଲା ଉତାରୁ ତାରପରେ ମାନେ ଆଡ଼୍ କଲେ ଇନଷ୍ଟିଚ୍ୟୁସନ୍ ନାଁ ଆଉ ଡିଟେଲ୍ସ, ତାରପରେ ମୁଇଁ ସ୍କଲାରସିପ୍ଟା ଆପ୍ଲାଏ କଲି। ତ ଆପଣମାନେ ବି ଯଦି ଆପ୍ଲାଏ ନାଇଁ କରି, ତ ଆପଣ ଏଇଟା ମାନେ ଲସ୍ କଲେ। କାରଣ ଦେଖୁନ୍, UG ମେରିଟ୍ର ଯେନ୍ ଆପଣ ଯେନ୍ ଦେଖୁନ୍, 5000 ସ୍କଲାରସିପ୍ ଥିଲା, ସେଟା ଏକା ଥରକେ 15,000 ଟଙ୍କା ମିଳିଯାଇଥିଲା। PG ମେରିଟ୍ର 20,000 ଟଙ୍କା ମିଳିଯାଉଥିଲା। ତ ଆପଣମାନେ ଏଇଟା ଫିଲ୍ କଲେ ଯେ ଆପଣମାନେ ସ୍କଲାରସିପ୍ଟା ମାନେ ଆଗରୁ ଯଦି ଆପ୍ଲାଏ କରିଦେଇତେ, ଇ ପ୍ରୋବ୍ଲେମ୍ ମାନେ ଫେସ୍ ନାଇଁ କରିଦେଇତେ। ଯେହେତୁ ମୁଇଁ PMH scholarship apply କରି କରି ବି ଆର ସ୍କଲାରସିପ୍ ଆପ୍ଲାଏ କରିପାରିଛେ, ଆପଣମାନେ ବି ସେଟା ଆପ୍ଲାଏ କରିପାରିଥିତେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍ ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ। ଯଦି ଆପଣଙ୍କର କେନ୍ସି ପ୍ରୋବ୍ଲେମ୍ ହଉଛେ କେନ୍ସି ସ୍କଲାରସିପ୍ ଆପ୍ଲାଏର, ତ ଆମକୁ ଟେଲିଗ୍ରାମ କରୁନ୍ କିମ୍ବା ମୋତେ ହ୍ୱାଟ୍ସଅପ୍ କରୁନ୍, ମୁଇଁ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ କରିଦେମି। ଯେନ୍ତାକି ପ୍ରତାପ ଭାଇ ପିଲା ଗୋଟେ, ସେ ତାଙ୍କର ସ୍କଲାରସିପ୍ଟା ଆପ୍ଲାଏ ନାଇଁ କରିପାରୁଥିଲେ। ହେଲେ ମୁଇଁ, ସରି, ପ୍ରତାପ ଭାଇ ନାଇଁ, ସେଟା ନିଖିଲ ଭାଇ। ନିଖିଲ ଭାଇ ତାଙ୍କର ସ୍କଲାରସିପ୍ଟା ଆପ୍ଲାଏ କରି ନାଇଁ ପାରୁଥିଲେ। ସେ ମୋତେ କଲ୍ କଲେ ଆଉ ମୁଇଁ ତାଙ୍କର ପ୍ରୋବ୍ଲେମଟା ସଲ୍ଭ କରିଦେଲି, ଯିଏକି +3 କରିଛନ୍ ଆଉ ତାଙ୍କର ସ୍କଲାରସିପ୍ଟା ସେ ଆପ୍ଲାଏ କରିଦେଲେ। ତ ଆପଣମାନେ ବି ସ୍କଲାରସିପ୍ଟା ଆପ୍ଲାଏ କରିଦଉନ୍, ସରି, ଆପ୍ଲାଏ ତ ନାଇଁ କରୁନ୍, ଯେନ୍ସି ବି ସ୍କଲାରସିପ୍ ବାହାରୁଛେ ସେଟା ଆଗନୁ ଆପ୍ଲାଏ କରୁନ୍। ତ ରହୁଛେ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।